ବହୁଚର୍ଚ୍ଚିତ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସର ସରିଲା ନାର୍କୋ ଟେଷ୍ଟ। ଟେଷ୍ଟ ପରେ ଅଚେତ ଥିବା ଗୋପାଳର ଚେତା ଫେରିଛି। ଏବେ ସେ ସୁସ୍ଥ ଥିବା କହିଛି କ୍ରାଇମବ୍ରାଞ୍ଚ। ଗୁଜରାଟର ଗାନ୍ଧୀନଗର ସ୍ଥିତ ଡିରେକ୍ଟୋରେଟ୍ ଅଫ୍ ଫରେନ୍ସିକ୍ ସାଇନ୍ସରେ ଗୋପାଳର ନାର୍କୋ ଏବଂ ପଲିଗ୍ରାଫ ଟେଷ୍ଟ ଶେଷ ହୋଇଛି। ତେବେ ସତ ମିଛର ଏହି ଦୁଇଟି ଟେଷ୍ଟରେ ଗୋପାଳ କ'ଣ ସବୁ କହିଛି ତାହା ଜଣାପଡ଼ି ନଥିଲେ ବି ଏହା ତଦନ୍ତକାରୀ ସଂସ୍ଥାକୁ କେତେ ସହାୟକ ହେବ ତାହା ଉପରେ ନଜର ରହିଛି। ଅନ୍ୟପଟେ ଆଜି ଗୋପାଳକୁ ଗୁଜରାଟରୁ ଓଡ଼ିଶା ଅଣାଯିବାର ସମ୍ଭାବନା ରହିଛି। ତୃତୀୟ ପର୍ଯ୍ୟାୟ ରିମାଣ୍ଡର ଅବଧି ଆସନ୍ତା 13 ତାରିଖରେ ଶେଷ ହେଉଥିବା ବେଳେ କ୍ରାଇମବ୍ରାଞ୍ଚ ହାତରେ କ'ଣ ସବୁ ପ୍ରମାଣ ଲାଗିଛି ଆଉ ତଦନ୍ତ କେତେ ବାଟ ଆଗେଇଛି ତା ଉପରେ ସମସ୍ତଙ୍କର ନଜର ରହିଛି। ତେବେ ସରିଛି ଗୋପାଳର ନାର୍କୋ ଟେଷ୍ଟ ଏବଂ ପଲିଗ୍ରାଫ ଟେଷ୍ଟ ଏବଂ ଇଏ ଦୁଇଟି ଟେଷ୍ଟରେ କ୍ରାଇମବ୍ରାଞ୍ଚକୁ କେତେ ଦୂର ସେହି ରହସ୍ୟ ଭେଦ କରିପାରିଛି କ୍ରାଇମବ୍ରାଞ୍ଚ ଏବଂ ଗୋପାଳଠୁ ସତ ଓଗାଳିବାରେ କ୍ରାଇମବ୍ରାଞ୍ଚ ସଫଳ ହୋଇଛି ନା ନାହିଁ ତା ଉପରେ ନଜର ରହିଛି। ଏ ସମ୍ପର୍କିତ ଖବର ଆମର ଆଗକୁ ଜାରି ରହିବ।